ଜିଲ୍ଲା ଜୟପୁର ଭିଜିଲାନ୍ସ ପଞ୍ଝାରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ବିଶ୍ୱଜିତ ଭୂୟାଁ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ଉଭୟ। ଏହାକୁ ନେଇ ଜୟପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଗତ 7 ତାରିଖ ଗୁରୁବାର ଦିନ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ବକେୟା ଦରମା କରିଦେବାକୁ ନେଇ ଡାକ୍ତର ବିଶ୍ୱଜିତ ଭୂୟାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଉତ୍ତମଙ୍କ ଜରିଆରେ 40,000 ଟଙ୍କା ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏହି ଅଭିଯୋଗ ଆଧାରରେ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଭିଜିଲାନ୍ସ ଦଳ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଠାତ୍ ଯାଇ ପହଞ୍ଚିଥିଲା। ତେବେ ପୂର୍ବ ପ୍ରସ୍ତୁତି ଅନୁସାରେ ରଙ୍ଗ ବୋଳା ହୋଇଥିବା ଟଙ୍କା ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ଙ୍କୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଏନେଇ ଫାର୍ମାସିଷ୍ଟଙ୍କୁ ପଚରାଉଚରା କରିବା ପରେ ଏଥିରେ ଡାକ୍ତର ଜଣକ ସାମିଲ ଥିବା ଜଣାପଡ଼ିଥିଲା। ପରେ ଭିଜିଲାନ୍ସ ଡାକ୍ତରଙ୍କୁ ମଧ୍ୟ ଉଠାଇ ନେଇଥିଲା। ଏହି ମାମଲାରେ ଡାକ୍ତର ସମ୍ପୃକ୍ତି ଥିବା ନେଇ ନିଜେ ସ୍ୱୀକାର କରିଥିଲେ। ତେବେ ଡାକ୍ତର ବିଶ୍ୱଜିତ ଭୂୟାଁ ଓ ଫାର୍ମାସିଷ୍ଟ ଉତ୍ତମଙ୍କୁ ଭିଜିଲାନ୍ସ ଗିରଫ କରିବା ସହ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ତଦନ୍ତରେ ଡାକ୍ତର ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜ ଭାବେ କାର୍ଯ୍ୟରତ ଥିବାବେଳେ ଡାକ୍ତରଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରି ସେଠାରୁ 2,04,900 ଟଙ୍କା ଜବତ କରିଥିଲା। ଏଥିସହ କାନଫୁଲ, ସୁନା ଚୁଡ଼ି ଓ ସୁନା ଗହଣା ଆଦି ଜବତ କରାଯାଇଛି। ସେହିପରି ଡାକ୍ତରଙ୍କ ନିଜ ବାସଭବନ ସହ ଅନ୍ୟ 3ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ତେବେ ବର୍ତ୍ତମାନ ତଦନ୍ତ ଜାରି ରହିଥିବା ବେଳେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ନର୍ସିଂ ଅଫିସର ଜଣେ ବୈପାରିଗୁଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟରର ନର୍ସିଂ ଅଫିସରଙ୍କ ଅଭିଯୋଗ କ୍ରମେ ଗତ 7 ତାରିଖରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ବକେୟା ସାଲାରୀ ପାଇବା ପାଇଁ ତାଙ୍କୁ ଡାକ୍ତର ବିଶ୍ୱଜିତ ଭୂୟାଁ ଦାବି କରିଛନ୍ତି 10% ଅଫ୍ the salary. ଆଉ ସିଏ ନେବେ, ସେ କହୁଛନ୍ତି ଡାଇରେକ୍ଟ ନେବେନି, ସେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ଫାର୍ମାସିଷ୍ଟ ମୋବାଇଲ ହେଲ୍ଥ ୟୁନିଟ୍ର ମିଟୁ ଓରଫ ଉତ୍ତମ ମୋହନକୁଦ, ତାଙ୍କ ମାଧ୍ୟମରେ ସେ ପଇସା ନେବେ। ତେଣୁ ଏଇ କଥାବାର୍ତ୍ତା ହେଲା ପରେ ସେ ଆସିକି ଅଭିଯୋଗ କଲେ। ଅଭିଯୋଗ ହିସାବରେ ଆମେ ତାପରେ ଆମେ ତତ୍ପରତା ଆମର ଯାହା ଫର୍ମାଲିଟି ସବୁ ମେଣ୍ଟେନ୍ କଲୁ। ଏକର୍ଡ଼ିଂଲି ଆମେ ତାଙ୍କୁ ରେଡ଼ି କରିକିରି ଆମର ଯେଉଁ ରଙ୍ଗବୋଳା ଟଙ୍କା ତାଙ୍କୁ ପଠେଇଥିଲୁ ଦେବା ପାଇଁ ନର୍ସିଂ ଅଫିସରଙ୍କୁ। ଗତକାଲି 8 ତାରିଖ ଦିନ ସେ ତାଙ୍କୁ ତାଙ୍କର ଯେ ଡ୍ୟୁଟିରେ ଯେତେବେଳେ ଥିଲେ, ଡାକ୍ତର ବିଶ୍ୱଜିତ ଭୂୟାଁଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ସମ୍ପୃକ୍ତ ମିଡ଼ିଏଟର ଯିଏ ଫାର୍ମାସିଷ୍ଟ ଉତ୍ତମ, କ'ଣ ତାଙ୍କ ନାଁ, ମୋହନ କୁଦା ଯିଏ ଓରଫ ମିଟୁ, ସେ ଆସିଥିଲେ ତାଙ୍କ ଡ୍ୟୁଟି ରୁମ୍କୁ, ଅଭିଯୋଗକାରୀଙ୍କ ଡ୍ୟୁଟି ରୁମ୍କୁ ଆସିଥିଲେ। ସେ କହିଲେ ଡାକ୍ତର ସାର୍ ପଠେଇଛନ୍ତି ଆଉ ଆପଣଙ୍କୁ ଯେଉଁ କହିଥିଲେ ପଇସା ଟଙ୍କା ଆଣିଛନ୍ତି କି 40,000 ଟଙ୍କା? ସେ କହିଲେ ହଁ ଆଣିଛି। ତା ଭିତରେ ଟିକେ ପାଟିତୁଣ୍ଡ ଟିକେ ହେଉଥିଲା। ତେଣୁ ସେ କହିଲେ ଠିକ୍ ଅଛି ବାହାରକୁ ଆସନ୍ତୁ, କାଳେ ଅନ୍ୟ ଲୋକ ଦେଖେଇଦେବେ ବୋଲିକି ସେ ତାଙ୍କୁ ବାହାରକୁ ଡାକି ନେଲେ। ଗୋଟେ କରିଡ଼ରରେ ସେ ତାଙ୍କଠୁ ପଇସା ମାଗିଲେ, ଦିଅନ୍ତୁ ପଇସା ଦିଅନ୍ତୁ, ଡାକ୍ତରଙ୍କୁ ମୁଁ ପଇସା ଦେଇଦେବି ନେଇକିରି। ସେ ପଇସା ନେଲେ। ପଇସା ନେଲା ପରେ ଆମର ସେଠି ଟିମ୍ ଥିଲେ, ଟିମ୍ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ରାଉଣ୍ଡ ଅପ୍ କରିଦେଲେ ମିଟୁକୁ। ମିଟୁକୁ ରାଉଣ୍ଡ ଅପ୍ କରିବା ପରେ ତାଙ୍କୁ ପଚାରିଲେ କାହିଁକି ପଇସା ନେଉଛନ୍ତି। ସେ ଅଲଗା ପ୍ରକାର ପ୍ଲି ନେଲେ। ତାକୁ ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରା ହେଲା, ସେ କହିଲେ ଯେ ହଁ, ଏଇ ଯେଉଁ ମ୍ୟାଡ଼ାମଙ୍କର ତାଙ୍କର ଏରିୟର ସାଲାରୀ ପାଇଁ ଡାକ୍ତର ଭୂୟାଁ ଆମର ଯେ ମେଡ଼ିକାଲ ଇନଚାର୍ଜ ଅଛନ୍ତି ବୈପାରିଗୁଡ଼ା CSCର, ସେ ମାଗିଥିଲେ ପଇସା ଆଉ ମୋତେ କହିଥିଲେ ରିସିଭ୍ କରିକି ଆଣିଦେବା ପାଇଁ, ତେଣୁ ମୁଁ ତାଙ୍କ ପଇସା ନେଉଛି। ତାଙ୍କର ପକେଟ୍ ସର୍ଚ୍ଚ କଲା ବେଳକୁ ତାଙ୍କର 40,000 ଟଙ୍କା ବାହାରିଲା। ବାମ ହାତ ତାଙ୍କର ରଙ୍ଗବୋଳା ଆମେ ଯେଉଁ ପଠେଇଥିଲୁ ପଇସା, ସେଇଟା ଆମର କେମିକାଲ ପାଣିରେ ଧୁଆ ହେଲାରୁ ତାଙ୍କର ଗୋଲାପୀ ରଙ୍ଗ ହେଲା ସେ ପାଣି। ତାପରେ ପରେ ଆମେ ଟ୍ରାକ୍ କଲୁ ସେ ଡକ୍ଟର ଭୂୟାଁ କେଉଁଠି ଅଛନ୍ତି। ସେ କହିଲେ ଯେ ନାଇଁ, ସେ ପୁରୁଣା ବିଲ୍ଡିଂରେ ବସିଛନ୍ତି। ତାଙ୍କୁ ଡକା ହେଲା, କନଫ୍ରଣ୍ଟେସନ୍ କରାଗଲା। କନଫ୍ରଣ୍ଟେସନ୍ କରାହେଲା ପରେ ସେ ବି କହିଲେ ଯେ ନାଇଁ ହଁ, ମୁଁ ତାଙ୍କୁ କହିଥିଲି ଏରିୟର ଟଙ୍କା ପାଇବା ପାଇଁ, ପଇସା ଦେବା ପାଇଁ, ତାଙ୍କ ମାଧ୍ୟମରେ ଦେବା ପାଇଁ।
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।